କରୋନା ପୂର୍ବରୁ ଯେତିକି ସଂଖ୍ୟକ ଭକ୍ତ ଜଗନ୍ନାଥଙ୍କ ପାଖକୁ ଆସୁଥିଲେ, ତାପରେ କରିଡର ହେଲା ପରେ ଯେତିକି ସଂଖ୍ୟକ ଭକ୍ତ ଆସୁଛନ୍ତି, ଇଏ କୋଉ ମିଡ଼ିଆ, କୋଉ କିଏ ସେ ବଙ୍ଗୀୟ, କିଏ ସେ କ'ଣ ମନା କଲେ ଜଗନ୍ନାଥଙ୍କ ପାଖକୁ ଲୋକ ଆସିବେନି, ଏଇଟା ଗୋଟେ ଭୁଲ ଧାରଣା। ଏଇଟାକ ଯିଏ କରୁଛନ୍ତି ସିଏ ତାଙ୍କର ବୋଧେ ମାଇଲେଜ ନେବା ପାଇଁ କି ଏଥିରେ କିଛି ଚକ୍ରାନ୍ତ ଥାଇପାରେ। କିନ୍ତୁ ଗୋଟେ ଜିନିଷ, ଏଥିରେ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କୁ କହିଦେଉଛୁ, ଏ ଯେଉଁ ଦୀଘା ମନ୍ଦିରକୁ ନେଇ ରାଜନୀତି, ଇଏ ସମ୍ପୂର୍ଣ୍ଣ ଭାବରେ ଇସ୍କନ ବାଲାଙ୍କର ହେଉଛି ଚକ୍ରାନ୍ତ। ଇସ୍କନ ବାଲାକୁ ଯେତେବେଳେ ପୁରୀରେ ମନା କରିଦିଆଗଲା, ସିଏ ବେଙ୍ଗଲକୁ ଯାଇକିରି ସେଠି ସେ ମନ୍ଦିର କରିଛି। ସିଏ ଏଥିରେ ପଇସା କିଛି ଦେଇଛି, ବାକି ପଇସା ତାଙ୍କ ରାଜ୍ୟ ସରକାର ଖର୍ଚ୍ଚ। ପୁରୀରେ କେବେ ବଙ୍ଗୀୟ ଏବଂ ଆନ୍ଧ୍ର, ଆମେ ସଦାବେଳେ କହି ଆସୁଛୁ, ସ୍ୱର୍ଗଦ୍ୱାର ସାଇଡ଼ଟି ହେଲା ବଙ୍ଗୀୟ, ପେଣ୍ଟକଟା ସାଇଡ଼ଟି ହେଉଛି ଆନ୍ଧ୍ର। ଇଏ ଆମେ ପିଲାବେଳୁ ଦେଖି ଆସୁଛୁ, ଆମ ପୂର୍ବରୁ ବି ଲୋକ ଦେଖି ଆସୁଛନ୍ତି। 1972-73 ମସିହାରେ ବଙ୍ଗଳା ଏବଂ ଓଡ଼ିଶା ଭିତରେ କଳିକଜିଆ ହେଇଥିଲା, ମାନେ ସାଇନବୋର୍ଡରେ ବେଙ୍ଗଲୀ ବି ଲିଭିଆ ଯାଉଥିଲା, ସେତେବେଳେ ବି ଯାତ୍ରୀ ଆସୁଥିଲେ, ଯାଉଥିଲେ। ନିଶ୍ଚିତ ଭାବରେ ଗୋଟେ ଚକ୍ରାନ୍ତ, ଆଉ ଏ ଚକ୍ରାନ୍ତରେ ଇସ୍କନ ହେଉଛି ମୁଖ୍ୟ। ଆମେମାନେ ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ଭକ୍ତ, ଓଡ଼ିଆ ଲୋକ ଇସ୍କନ ବାଲାଙ୍କୁ ପ୍ରଥମ ବିରୋଧ କରିବା ଉଚିତ।
ଭାରତବର୍ଷରେ ଯେତେ ରାଜ୍ୟ ଅଛନ୍ତି, ସମସ୍ତ ରାଜ୍ୟର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି ଏବଂ ବଙ୍ଗୀୟମାନଙ୍କର ଶ୍ରୀକ୍ଷେତ୍ର ହେଉଛି ବଙ୍ଗୀୟମାନଙ୍କର ମୁଖ୍ୟ ପରିଦର୍ଶନର ସ୍ଥାନ ବା ବୁଲିବାର ସ୍ଥାନ। ପୁରୀଠାରୁ ଶସ୍ତା ଜାଗା ବୋଧହୁଏ ମୁଁ ସବୁ ଜାଗାରେ ଯାଇଛି, ବୋଧହୁଏ କେଉଁଠି ନାହିଁ। ଯାହାକୁ ପାଥେୟ କରି ବଙ୍ଗୀୟମାନେ ପୁରୀକୁ ଆସିଥାନ୍ତି, ବହୁ କମ୍ ପଇସାରେ ରହିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରସାଦ ଖାଇବେ, ସମୁଦ୍ରରେ ଗାଧେଇବେ। ଦୁଇ ଦୁଇଟି ଜିନିଷ ଆମ ପାଖରେ ରହିଛି, ଯିଏକି ସମୁଦ୍ର ଏବଂ ଜଗନ୍ନାଥ ମହାପ୍ରଭୁ। ଯେଉଁ ବଙ୍ଗୀୟ ବାହିନୀ ଏଇ କଥାକୁ ଲେଖିଛନ୍ତି ଯେ ପୁରୀ ବାଇକଟ ବୋଲି, ତାହା ବହୁତ ଦୁର୍ଭାଗ୍ୟଜନକ ଏବଂ ଲେଖିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନଚେତ ରାଜ୍ୟ ରାଜ୍ୟ ଭିତରେ ଦ୍ୱନ୍ଦ୍ୱତା ସୃଷ୍ଟି ହେବ। ଆମେ ସମସ୍ତ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଶିଷ୍ୟ, ସମସ୍ତ ଭକ୍ତ। ଏହାକୁ ଦୃଷ୍ଟିରେ ରଖି, ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଠାକୁର, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଶ୍ଚିତ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ଲୋକ ଏହି ବିଷୟରେ ଲେଖିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ମୋର ବ୍ୟକ୍ତିଗତ ମତ ପ୍ରଦାନ କରୁଛି। କୌଣସି ଦେବାଦେବୀଙ୍କର ପ୍ରସାଦ ଭୋଗ ଲାଗିଥାଏ, ପ୍ରଥମେ ଅଗ୍ନିକୁ ପୂଜା କରାଯାଏ। ଅଗ୍ନିକୁ ପୂଜା କରି ଅଗ୍ନିକୁ ଘିଅ ଏବଂ ମିଠା ପ୍ରଥମେ ଅଗ୍ନିକୁ ଦିଆଯାଇଥାଏ, ତାପରେ ଯାଇ ହାଣ୍ଡି ବସିଥାଏ, ଚୁଲିରେ ହାଣ୍ଡି ବସିଥାଏ। ଏହି ହାଣ୍ଡିରେ ଯେଉଁ ରୋଷେଇ ଅଗ୍ନିରେ ହେଇଥାଏ, ତାହା ହିଁ ଶୁଦ୍ଧତାରେ ହୋଇଥାଏ ଏବଂ ତାହା ହିଁ ମହାପ୍ରଭୁଙ୍କ ପାଇଁ ଉପଯୁକ୍ତ ପ୍ରସାଦ। ଗ୍ୟାସରେ କରିବା କି ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ଚୁଲାରେ କରିବା, ତା ଦେହରେ ତ ଆମେ ଅଗ୍ନି ପୂଜା କରିପାରିଲେ ନାହିଁ, ଅଗ୍ନିକୁ ଘିଅ ଦେଇପାରିଲେ ନାହିଁ। ଅଗ୍ନିକୁ ପୂଜା କଲା ପରେ ତାପରେ ହାଣ୍ଡି ବସାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କୁ, ଦେବତା ଦେବାଦେବୀଙ୍କୁ ଗ୍ୟାସରେ ଭୋଗ କରିବା ଏହା ବିଧେୟ ନୁହେଁ, ଯେହେତୁ ଅଗ୍ନି ପୂଜା ହୁଏ ନାହିଁ। ଅଗ୍ନି ପୂଜା ହେଲେ ହିଁ ଠାକୁରଙ୍କର ଭୋଗ ହୋଇ ମହାପ୍ରଭୁ ରୋଷେଇ ହୋଇ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ତେଣୁ ଗ୍ୟାସରେ ରୋଷେଇ କରି ମହାପ୍ରଭୁଙ୍କ ଭୋଗ କରିବା ଏହା ବିଧେୟ ନୁହେଁ।
ପୁରୀ ପାଇଁ ଭକ୍ତ ଆସୁଥିଲେ, ଆସିବେ, ତାକୁ କେହି ବନ୍ଦ କରିପାରିବେନି। ମନ ବଙ୍ଗୀୟ ଯେଉଁ ବଙ୍ଗୀୟ ହୁଅନ୍ତୁ କିମ୍ବା ଭାରତବର୍ଷର କୋଣ କୋଣରୁ ଭକ୍ତ ଯେଉଁ ଆସନ୍ତି ଚାରି ଧାମକୁ, ତାର ହେଉଛି ଶ୍ରୀକ୍ଷେତ୍ର ଧାମ। ମୁନି ଋଷି ସମସ୍ତଙ୍କର ଆଶା ଯେ ଆମେ ଶ୍ରୀକ୍ଷେତ୍ର ଯିବୁ ଏବଂ ସେଠି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବୁ। ତେଣୁ ତାକୁ କେହି ବନ୍ଦ କରିପାରିବେନି। ଯିଏ ଏଇ ସବୁ ବୟକଟ ପୁରୀ କରୁଛି, ସେ ନିଜେ ବି ବୟକଟ ହେଇଯିବ। ସେଠି ଯେଉଁ ଧାମ ତିଆରି ହେଇଛି, ଯେଉଁମାନେ ଯାଇକି ଏସବୁ ନାଟକ କରିଛନ୍ତି, ସେଥିପାଇଁ ହଜାର ହଜାର କଣ ଯେତେ ଓଡ଼ିଆ ଅଛନ୍ତି ଆମର ଭାରତ ବର୍ଷରେ, ସମସ୍ତେ ମର୍ମାହତ, ଦୁଃଖିତ। ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ନିଆଁ ଜଳିବ, ସାବଧାନ ହେଇଯାଆନ୍ତୁ ଏବଂ ତାକୁ ମାଟିରେ ମିଶାଇ ଦିଅନ୍ତୁ, ଲିଭେଇ ଦିଅନ୍ତୁ ସେ ଅକ୍ଷରକୁ। ବଙ୍ଗୀୟମାନଙ୍କ ଦୁଃଖିତ ନୁହଁ, ଏ ପ୍ରକାର ନାହିଁ। ସେମାନେ ଜାଣିଛନ୍ତି ଯେ ଚାରି ଧାମ ହେଉଛି ଚାରୋଟି ଜାଗାରେ। ତେଣୁ ଏଇ ଯେଉଁ ଲେଖାଟା, ଏଇଟା ଭୁଲ ଲେଖା ବୋଲି କହିଲେ, ପ୍ରମାଣିତ କରିଦେଲେ ବଙ୍ଗୀୟମାନେ। ତେଣୁ ସେମାନେ ଭୁଲ, ମାନେ ମାଟିରେ ମିଶିବାଟା ନିଶ୍ଚିତ।
ବଙ୍ଗୀୟ ଦର୍ଶନାର୍ଥୀଙ୍କର ଜଗନ୍ନାଥ ହେଉଛନ୍ତି ପ୍ରାଣବିନ୍ଦୁ। କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟ କୌଣସି ବଙ୍ଗୀୟ ଦର୍ଶନାର୍ଥୀଙ୍କୁ ପ୍ରଭାବିତ କରିପାରିବ ନାହିଁ, କାରଣ ତାଙ୍କର ଆତ୍ମାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଯଦି କୌଣସି କୁଚକ୍ରି ବା କୁଚକ୍ରାନ୍ତ କରିକିରି ଏପରି ବିଭ୍ରାନ୍ତିକର ତଥ୍ୟ ସୋସିଆଲ ମିଡ଼ିଆରେ ପ୍ରକାଶ କରୁଛନ୍ତି, ତା ଦ୍ୱାରା ସରକାର ଏହା ପ୍ରତି ଦୃଢ଼ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ଏବଂ ଯଦି ଆଜି ବଙ୍ଗୀୟ ପର୍ଯ୍ୟଟକ ପୁରୀ ନ ଆସନ୍ତି କୌଣସି ବିଭ୍ରାନ୍ତିକର ତଥ୍ୟରେ ପ୍ରଭାବିତ ହେଇ, ତାହେଲେ ପୁରୀର ହୋଟେଲ ଶିଳ୍ପ ଉପରେ ଏହା ନିଶ୍ଚିତ ପ୍ରଭାବ ପଡ଼ିବ। ଖାଲି ଯେ ପୁରୀର ହୋଟେଲ ଶିଳ୍ପ ପ୍ରଭାବ ପଡ଼ିବନି, ତା ସହିତ ଲାଗିଥିବା ଗୋଟିଏ ଷ୍ଟେସନର କୁଲି ଠାରୁ ଗୋଟେ ଅଟୋ ଡ୍ରାଇଭର ଠାରୁ ଆରମ୍ଭ କରି ଗୋଟେ ଶଙ୍ଖ ବିକୁଥିବା, ମାଳି ବିକୁଥିବା ଏବଂ ସମୁଦ୍ରରେ କୂଳରେ ଝାଲମୁଢ଼ି ବିକୁଥିବା, ଗୁପଚୁପ ବିକୁଥିବା ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏହା କମ୍ପ୍ଲିଟ ଅଯୁକ୍ତିଯୁକ୍ତ କଥା। ଏହା ଗୋଟେ କୌଣସି ପ୍ରକାର ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଙ୍କ, ଦୟାକରି ମୋର ସମସ୍ତ ବିନମ୍ର ସହିତ ହସ୍ତ ଯୋଡ଼େ ମୁଁ ଅନୁରୋଧ କରୁଛି, ଏ ପ୍ରକାର ଭୁଲ ତଥ୍ୟକୁ କେହି ମୁଣ୍ଡକୁ ନିଅନ୍ତୁ ନାହିଁ। ଏବଂ ମୋର ଯାହା ବିଶ୍ୱାସ ଅଛି ଜଗନ୍ନାଥ ଭକ୍ତ ହିସାବରେ, ବଙ୍ଗୀୟ ପର୍ଯ୍ୟଟକଙ୍କୁ କେବେ ତାଙ୍କର ଈଶ୍ୱର ହେଲେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଯିଏ ଯାହା କଲେ ବି ମୁଁ ଭାବୁଛି ସିଏ କେବେ ପ୍ରଭାବିତ ହେବେ ନାହିଁ। ସରକାରଙ୍କୁ ମୋର ଅନୁରୋଧ ରହିବ, ଯଦି କୌଣସି ପ୍ରକାର ଏହି ବିଭ୍ରାନ୍ତିକର ତଥ୍ୟ କୌଣସି ବଙ୍ଗୀୟ ପର୍ଯ୍ୟଟକଙ୍କୁ ପ୍ରକାଶିତ ହେଉଥିବା ପ୍ରକାଶ କରାଯାଉଛି, ତା ପ୍ରତି ପଦକ୍ଷେପ ନିଅନ୍ତୁ। ଏହାଦ୍ୱାରା ଯଦି ଆଜି ବଙ୍ଗୀୟ ପର୍ଯ୍ୟଟକ ପୁରୀ ନ ଆସିବେ ବା କୌଣସି ପ୍ରକାର ବିଭ୍ରାନ୍ତିକ ତଥ୍ୟରେ କିଛି ଦିନ ପାଇଁ ଏପଟ ସେପଟ ହେଇପାରନ୍ତି, ତେଣୁକରି ୟା ଉପରେ ସମସ୍ତଙ୍କର ପୁରୀ ସହରର ଶିଳ୍ପ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସରକାରଙ୍କର ମଧ୍ୟ ଏଥିରେ GST ବି କ୍ଷତି ହେବ। ଆମେ ଯେଉଁ ହୋଟେଲ ଶିଳ୍ପକୁ ଆଜି କିଛି ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ, ବ୍ୟବସାୟ କ୍ଷେତ୍ରରେ ପ୍ରଭାବିତ ହେବ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରତ୍ୟେକ ସମୟରେ ସମସ୍ତେ ଆମେ ୟାର ପ୍ରଭାବିତ ହେବା। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ବଙ୍ଗୀୟ ପର୍ଯ୍ୟଟକ ଆସନ୍ତୁ, ସେମାନେ ଯେମିତି ଆସୁଥିଲେ ସେମାନେ ଆସିବେ, ତାଙ୍କୁ କେହି ବିଭ୍ରାନ୍ତିକର ତଥ୍ୟ ଦେଇପାରିବେନି, କାରଣ ତାଙ୍କର ପ୍ରାଣରେ ମନରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ରହିବେ।